ଅଗ୍ରପୂଜ୍ୟଙ୍କର ଧରାବତରଣ ପାଇଁ ସବୁଠି ବର୍ତ୍ତମାନ ପ୍ରସ୍ତୁତି ଜୋରଦାର। ରାତି ପାହିଲେ ବିଘ୍ନ ବିନାଶକଙ୍କର ପୂଜା, ପ୍ରଭୁ ଗଣେଶଙ୍କର ପୂଜା। ସେଥିପାଇଁ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଜଟଣୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସାରା ଭାରତରେ ଗଣେଶ ପୂଜାକୁ ନେଇ ଖୁସିର ମାହୋଲ ରହିଛି, ଉତ୍ସାହର ମାହୋଲ ରହିଛି, ଉତ୍ସାହର ପରିବେଶ ରହିଛି। ଅନେକ ବ୍ୟବସାୟୀ ସଂଘ କଥା କୁହନ୍ତୁ, ବିଭିନ୍ନ କ୍ଲବ କଥା କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମଣ୍ଡପରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ତୋରଣ ଗୁଡ଼ିକ ଆଖିଦୃଶିଆ ହୋଇଛି। କେଉଁଠି ଆକର୍ଷଣୀୟ ତୋରଣ ତ ଆଉ କେଉଁଠି ଥିମ୍ ତୋରଣ ରହିଛି, ଅର୍ଥାତ୍ କିଛି ଗୋଟେ ଥିମ୍କୁ ନେଇ ତୋରଣ ନିର୍ମାଣ କରାଯାଇଛି। ମଣ୍ଡପରେ ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ କିଛି ମଣ୍ଡପର ତୋରଣ ଝଲସୁଛି, ବିଭିନ୍ନ ଆଲୋକମାଳାରେ ସଜାଯାଇଛି ମଣ୍ଡପ ଗୁଡ଼ିକୁ। ଏବଂ ଗଣେଶ ପୂଜାରେ ବିଶେଷ କରି ଗୋଟେ ବଡ଼ କଥା ଏହା ଥାଏ ଯେ ବିଘ୍ନ ବିନାଶକଙ୍କର ମୂର୍ତ୍ତି ବହୁତ ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରାଯାଇଥାଏ, ଅତି ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ସିଧାସଳଖ ଆମର ଖୋର୍ଦ୍ଧା ପ୍ରତିନିଧି ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। କାରଣ ଜଟଣୀରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ଗୋଟେ ଉତ୍ସବର ସହିତ ଗୋଟେ ବଡ଼ ପର୍ବ ଏହାକୁ ସେଠି ସମସ୍ତେ ଭାବି ପାଳନ କରିଥାନ୍ତି। ଆସନ୍ତୁ କେମିତି କ'ଣ ପ୍ରସ୍ତୁତି ରହିଛି, କେତେ ବାଟ ଆଗେଇଛି ପୂଜାର ପ୍ରସ୍ତୁତି, ସେ ସମ୍ପର୍କରେ ସୂଚନା ହାସଲ କରିବା। ଲୋହିତ, କେମିତି କ'ଣ ପ୍ରସ୍ତୁତି ଜଟଣୀରେ?
ଆସନ୍ତାକାଲି ଅଗ୍ରପୂଜ୍ୟ ଗଜାନନ ଧରାବତରଣ କରିବେ। ଆପଣ ଜାଣିଛନ୍ତି, ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହୁଏ ଜଟଣୀ ସହରରେ। ଏବେଠାରୁ ସହର ଚଳଚଞ୍ଚଳ ରହିଲାଣି ଏବଂ ପ୍ରାୟ ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ଏବଂ ଏଠି ଏବେ ବର୍ତ୍ତମାନ ସହର ସାରା ଚଳଚଞ୍ଚଳ ରହିଛି। ମୁଁ କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ, ଆମେ ଅଛୁ ରାଜା ବଜାର ପୂଜା ମଣ୍ଡପରେ ଅଛୁ ଏବଂ ବର୍ତ୍ତମାନ ଗଣେଶଙ୍କ ମୂର୍ତ୍ତି ଆସି ମଣ୍ଡପରେ ଥୁଆ ହେଇଗଲାଣି। ଏବଂ ଆପଣ ଜାଣିଛନ୍ତି, ପରମ୍ପରା ଅନୁସାରେ ଗଣେଶଙ୍କ ସହିତ ଜଟଣୀ ଗଣେଶ ପୂଜାରେ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି ପାର୍ଶ୍ୱ ଦେବାଦେବୀ ହିସାବରେ। ଏବଂ ସମସ୍ତ ପ୍ରକାର ଯେଉଁ ପୂଜା ମଣ୍ଡପ ରହିଛି, ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ପୋଲିସ ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ପ୍ରଶାସକ କୁହନ୍ତୁ, ସମସ୍ତଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ବିଶେଷ କରି ଜଟଣୀର ଆକର୍ଷଣ ରହିଛି ମୀନା ବଜାର ଏବଂ ଯେଉଁ ରହିଛି ଚିକମିକ ଲାଇଟ୍ର ତୋରଣରେ ଝଲସିବ ଜଟଣୀ ସହର। ଏବଂ ଆସନ୍ତାକାଲିଠାରୁ 11 ଦିନ ବ୍ୟାପୀ ଜଟଣୀ ସହରରେ ପୂଜା ଅନୁଷ୍ଠିତ ହେବ ଏବଂ ପୂର୍ଣ୍ଣମୀ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ବିସର୍ଜନ ପୂଜା ଅନୁଷ୍ଠିତ ହେବ ଏବଂ ବିସର୍ଜନରେ 60ରୁ ଅଧିକ ମେଢ଼ ସାମିଲ ହେବା ନେଇ ଯାହା ସୂଚନା ରହିଛି। ସିଧାସଳଖ ଯିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କେତେ ଖୁସି ରାତି ପାଇଲେ ଅଗ୍ରପୂଜ୍ୟ ଆଗମନ କରିବା ଆପଣଙ୍କ ସହରକୁ?
ନାଇଁ, ଆଜି ଆମେ ଯେଉଁ 11 ଦିନ ଭାବି ଅପେକ୍ଷା କରୁଥିଲୁ, ଏ ବର୍ଷ ଆମ ଐତିହାସିକ ପର୍ବ ଗଣେଶ ପୂଜା, ଆମେ ଆଜି ଅପେକ୍ଷା କରିଥିଲୁ କେମିତି ଏ ପୂଜା ଆସିବ। କୋଭିଡ଼ ଟାଇମ୍ରେ ଆମେ ତାକୁ ବହୁତ ମାନେ ଅନୁପସ୍ଥିତ ଆମେ ଅନୁଭବ କରୁଛୁ, କିନ୍ତୁ ଆଜି ଯେଉଁ ଆସିଛି ଆମର ଏ ରାଜା ବଜାର ରାଜା ଭଳିଆ ମେଢ଼, ଯିଏକି ରାଜା ପ୍ରଜାଙ୍କୁ ଦର୍ଶନ ଦେବା ପାଇଁ 11 ଦିନ ସେ ଆସିଛନ୍ତି ଆମକୁ ଦର୍ଶନ ଦେବା ପାଇଁ ଓ ଆମର ଭଲ ମନ୍ଦ ବୁଝିବା ପାଇଁ। ଯେଉଁ 11 ଦିନ ସେ ଆସିକି ଆମ ରାଜା ଭଳିଆ ବସିଛନ୍ତି, ଦେଖନ୍ତୁ ରାଜା ବଜାର ରାଜା ଭଳିଆ ମେଢ଼ ବସିଛନ୍ତି, ରାଜା ରାଜପ୍ରସାଦ ଭଳିଆ ବସିଛନ୍ତି। ଆଗରେ ପ୍ରଜା 11 ଦିନ ପ୍ରଜାଙ୍କୁ ସେ ସିଧାସଳଖ ଦର୍ଶନ ଦେବେ ଆଉ ତାଙ୍କର ଦୁଃଖ ଦୂର ଇଏ ସବୁ ଦୂର କରିବା ପାଇଁ ଆସିଛନ୍ତି। ଆଉ ୟାର ଆକର୍ଷଣ ଆମ ଓଡ଼ିଶାରେ ଯେମିତି ଆମ ଭାରତବର୍ଷ ଯେମିତି ବମ୍ବେରେ, ମୁମ୍ବାଇରେ ଆମର ଯେମିତି ଗଣେଶ ପୂଜା ଫେମସ୍, ଓଡ଼ିଶାରେ ସେମିତି ଆମର ଜଟଣୀରେ ଫେମସ୍। ସେଥିପାଇଁ ଆମର ଯେମିତି ଏଇ ଯେଉଁ 11 ଦିନ ପୂଜା ପାର୍ବଣ ହୁଏ, ଏଇଠୁ ପାର୍ବଣ ଆରମ୍ଭ, ୟା ପରେ ଦଶହରା, ୟାର ଲକ୍ଷ୍ମୀ ପୂଜା ପ୍ରତି।
ଗଣେଶଙ୍କ ଆଗମନକୁ ନେଇ ଖୁସି କହିଲେ ନସରେ, ସ୍ଥାନୀୟ ବାସିନ୍ଦା ବେଶ ଖୁସି ଅଛନ୍ତି। ରାଜା ବଜାର ସଭାପତିଙ୍କ ପାଖକୁ ଯିବା, କ'ଣ କହିବେ, ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଲାଣି? ସାଜସଜ୍ଜା ଆମେ ଦେଖୁଛୁ ଯାହା ପ୍ରାୟ ତ୍ୱରାନ୍ୱିତ ହେଉଛି ସାଜସଜ୍ଜା କାର୍ଯ୍ୟକ୍ରମକୁ, ତୋରଣର କାମ ମଧ୍ୟ ତ୍ୱରାନ୍ୱିତ ଚାଲିଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ କେତେ କାମ ବାକି ଅଛି?
ଆମର ଆଉ 5% କାମ ବାକି ଅଛି, ସରିଗଲାଣି। ମୂର୍ତ୍ତି ଭିତର ସବୁ ସାଜସଜ୍ଜା ହେଇଗଲା, ବାହାର ହେଇଗଲାଣି, ତୋରଣ ଟିକେ ଲାଗିଛି, କନା ଲାଗୁଛି, ଆଉ 5% କାମ ବାକି। ଆଉ ଏ ବର୍ଷ ଖୁସି, ସବୁ ବଜାରରେ ଭଲ ପୂଜା, ଭଲ ମୂର୍ତ୍ତି, ଆଉ ଜଟଣୀର ଗୋଟେ ସ୍ୱାଭିମାନ ଆଶା ଏ ବର୍ଷ ଯେମିତି ଭଲ ହଉ, ଆଉ ଭଗବାନ ଟିକେ ଇନ୍ଦ୍ରଦେବଙ୍କୁ ମୁଣ୍ଡିଆ ମାରୁଛୁ ବର୍ଷା ନ ହଉ।
ନୂଆ ଥିମ୍ କ'ଣ ଦେଇଛନ୍ତି ଲୋକଙ୍କୁ?
ଆମେ ଚନ୍ଦ୍ରଯାନ ଦେଇଛୁ, ଦେଶର ଯେଉଁଟା ସଫଳତା ଆମେ ସେଗୁଡ଼ା କରୁଛୁ। ପ୍ରତିବର୍ଷ ଆମର ଥିମ୍ ଦେଶ ଉପରେ, ଏ ବର୍ଷ ସେୟା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ରାଜା ବଜାର ନୁହଁ, ଜଟଣୀ ସହରର ସୀତାରାମ ଛକ ହଉ, ଥାନା ଛକ ଏବଂ ମହୁଲିଗୁଡ଼ିଆ ଛକ ହଉ, ବଡ଼ ବଜାର, ମାଛ ମାର୍କେଟ, ଏଇଭଳି ଅନେକ ସ୍ଥାନରେ ହିଁ ପୂଜା ଆକର୍ଷଣୀୟ ତୋରଣ ହୋଇଥାଏ। ଚିକମିକ ଲାଇଟ୍ରେ ସନ୍ଧ୍ୟାରେ ଆଖି ଝଲସି ଉଠେ ଏବଂ ସବୁଠୁ ବଡ଼ କଥା ମୀନା ବଜାର ପଡ଼େ, ଯାତ୍ରା ମଧ୍ୟ ପଡ଼େ। ଲୋକମାନେ ଭରପୁର ଆନନ୍ଦ ନିଅନ୍ତି। ଯେଉଁ ଦୀର୍ଘ 11 ଦିନ କାଳ ଯେଉଁ ଗଣେଶ ରୁହନ୍ତି ଜଟଣୀରେ, ଲୋକମାନେ ଭରପୁର ମଜା ନିଅନ୍ତି। ଆସନ୍ତା କାଲିକି ଅପେକ୍ଷା ଲୋକମାନେ ହିଁ ଗଣେଶ ପୂଜାର ମଜା ନେବାକୁ ସମସ୍ତେ ଚାହିଁ ବସିଛନ୍ତି। ବିଶେଷ ଭାବରେ କୁଣିଆମାନେ ମଧ୍ୟ ଆସିଗଲେଣି ଘରକୁ। କ'ଣ କହିବେ, କେତେ ଖୁସି ଅଗ୍ରପୂଜ୍ୟ ଗଜାନନ କାଲି ଆଗମନ କରିବେ ଆପଣଙ୍କ ସହରକୁ?
ଜଟଣୀ ସହର ସମ୍ପୂର୍ଣ୍ଣ ଉତ୍ସବମୁଖର। ଖାଲି ଜଟଣୀ ନୁହଁ, ଜଟଣୀର ଆଖପାଖ ଯେତିକି ଗାଁ ଗହଳି ଅଛି ସମସ୍ତେ ଆଉ ଆମର ଯେଉଁ ଇଚ୍ଛା ଶକ୍ତି ବଢ଼େଇଛନ୍ତି ପ୍ରଭୁ ଗଜାନନ, ଆଜି ତାକୁ ନେଇକି ଆମେ ସମସ୍ତେ ମାନେ କହିଲେ ନ ମାନେ କହିପାରୁନୁ, ଏତେ ଖୁସି ଆମେ। ଶ୍ରୀ ଗଜାନନ ଦୀର୍ଘ 2 ବର୍ଷ ପରେ ଏ ବର୍ଷ ଆମକୁ ଯେଉଁ ଦର୍ଶନ ଦେଇଛନ୍ତି, ଆମେ ସେଥିରେ ବହୁତ ଉତ୍ସାହିତ। ଆମର ଗୋଟେ ବଡ଼ କଥା ହେଲା, ଜଟଣୀ ସହରରେ ହିନ୍ଦୁ ମୁସଲିମ ସମସ୍ତେ ମିଶି ଆମେ ପୂଜା କରୁଛୁ। କମ୍ ସେ କମ୍ 200 ମେଢ଼ ହେବ, ହିନ୍ଦୁ ମୁସଲିମ ପିଲା ମିଶିକିନା ମାନେ ପୂଜା କରୁଛନ୍ତି। ସେଇଟା ଗୋଟେ ବଡ଼ ଆମର ଇଏ ଭାଇଚାରା।
ନିଶ୍ଚିତ ଭାବରେ ଭାଇଚାରା ମତରେ ହିଁ ଏଠି ଗଣେଶ ପୂଜା ପାଳନ କରାଯାଏ। ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ମିଳିମିଶି ଗଣେଶ ପୂଜାକୁ ପାଳନ କରନ୍ତି। ଏକ ଖୁସିର ମାହୋଲ ମଧ୍ୟ ଗଣେଶ ପୂଜାକୁ ନେଇ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି ଏବଂ ସହରରେ ସମସ୍ତ ଦେଖିବେ, ସମସ୍ତ ବଜାର ହେଉ ବା ସମସ୍ତ ପୂଜା ମଣ୍ଡପ ବର୍ତ୍ତମାନ ଚଳଚଞ୍ଚଳ ଅଛନ୍ତି। ଯେଉଁମାନେ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ସମସ୍ତେ ଅଣ୍ଟା ଭିଡ଼ି ବର୍ତ୍ତମାନ ତୋରଣ କାମ କରୁଛନ୍ତି ଏବଂ ସାଜସଜା କାମକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ଏଭଳି ଏକ ଖୁସି କହିଲେ ନ ସରେ। ବର୍ତ୍ତମାନ ଠାରୁ ଜଟଣୀରେ ଖୁସି ଆରମ୍ଭ ହୋଇସାରିଲାଣି। ମନୋଜ।
ବିଲକୁଲ ଲୋହିତ, ଜଟଣୀ ଗଣେଶ ପୂଜା 11 ଦିନ ଧରି ଚାଲିବ, ଯାହା ଆମେ ବର୍ତ୍ତମାନ ଶୁଣୁଥିଲୁ। ଯେ କ'ଣ କ'ଣ ବ୍ୟବସ୍ଥା ରହିଛି, ଯିଏ ଯଦି ଜଣେ ଜଟଣୀ ଯିବେ ଗଣେଶ ପୂଜା ଦେଖିବା ପାଇଁ, କ'ଣ କ'ଣ ସେଠି ହୋଇଛି ଯେ ସେମାନେ ବୁଲି ପାରିବେ, ଦେଖିପାରିବେ, ମଜା ନେଇପାରିବେ?
ଦେଖନ୍ତୁ, ଜଟଣୀ ଗଣେଶ ପୂଜାରେ ବର୍ତ୍ତମାନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଜଟଣୀ ଗଣେଶ ପୂଜାର ଗୋଟେ ଖାସିୟତ ରହୁଛି ବା ସବୁଠୁ ବୈଶିଷ୍ଟ୍ୟ ରହୁଛି, ସବୁ ଆପଣ ଦେଖୁଥିବେ ଗଣେଶ ପୂଜାରେ ଗଣେଶଙ୍କ ଯେଉଁ ପେଣ୍ଡାଲ ଗୁଡ଼ିକ ରହିଥାଏ ବା ମଣ୍ଡପ ଗୁଡ଼ିକ ରହିଥାଏ, ଆକର୍ଷଣୀୟ ତୋରଣରେ ସାଜସଜ୍ଜା ରହିଥାଏ। ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ବର୍ତ୍ତମାନ ରାଜା ବଜାର ରହିଛି, ଗଣେଶଙ୍କ ମୂର୍ତ୍ତି ରହିଛି ଏବଂ ମୁଖା ଖୋଲା ହେଇନି, କିନ୍ତୁ ଆମେ ଦେଖିପାରିବା ଗଣେଶଙ୍କ ପାଖରେ ସରସ୍ୱତୀ ଏବଂ ମହାଲକ୍ଷ୍ମୀ ଥାଆନ୍ତି। ଏବଂ ସବୁ କେବଳ ରାଜା ବଜାର ନୁହଁ, ସବୁ ପୂଜା ମଣ୍ଡପର ଏ ପରମ୍ପରା ରହିଛି, ଗଣେଶଙ୍କ ପାଖରେ ମହାଲକ୍ଷ୍ମୀ ରହିବେ ଏବଂ ସରସ୍ୱତୀ ରହିବେ, ପୂଜା ଅର୍ଚ୍ଚନା କରାଯିବ। ପ୍ରତ୍ୟେକ ପୂଜା ମଣ୍ଡପର ବିଭିନ୍ନ ପ୍ରକାର ଥିମ୍ ରହିଛି ଏବଂ ସବୁଠୁ ବଡ଼ କଥା ମୀନା ବଜାର, ମୀନା ବଜାରକୁ ମଧ୍ୟ ଦର୍ଶକମାନେ ଉପଭୋଗ କରିପାରିବେ ଏବଂ ଯେଉଁ ଯାତ୍ରା ପଡ଼ିଛି ମଧ୍ୟ ଦର୍ଶକମାନେ ଉପଭୋଗ କରିପାରିବେ ଏବଂ ଆକର୍ଷଣୀୟ ତୋରଣ ସାଜସଜ୍ଜା ପ୍ରତ୍ୟେକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଏ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ମେଲୋଡି ହେଉ କିମ୍ବା ଭଜନ ସମାରୋହ ହେଉ କିମ୍ବା ଡ୍ୟାନ୍ସ କାର୍ଯ୍ୟକ୍ରମ ହେଉ, ଭଜନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ପାଲା ପରିବେଷଣ ମଧ୍ୟ ହୋଇଥାଏ। ତେଣୁ ତାକୁ ଦେଖିବା ପାଇଁ ଲୋକ ଆସନ୍ତି ଏବଂ ମୀନା ବଜାରରେ ବୁଲନ୍ତି, ଚାଟ୍ ଚଟପଟି ଖାଦ୍ୟ ଖାଆନ୍ତି, ଏପଟେ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଦର୍ଶନ କରନ୍ତି। ଇଏ ଗୋଟେ ଯୋଡ଼େ ମଣ୍ଡପ ନୁହଁ, ପାଖାପାଖି 200ରୁ ଅଧିକ ମଣ୍ଡପରେ ପୂଜା ପାଆନ୍ତି ଅଗ୍ରପୂଜ୍ୟ ଗଜାନନ। ତେଣୁ ସହର ଚଳଚଞ୍ଚଳ ହୋଇଥାଏ, କୁଣିଆମାନଙ୍କର ମଧ୍ୟ ଆଗମନ ହୋଇଥାଏ। ତେଣୁ ସମସ୍ତେ
ବିଲକୁଲ ବହୁତ ଆକର୍ଷଣୀୟ ହୋଇଥାଏ ଜଟଣୀର ଗଣେଶ ପୂଜା। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ କେତେ ବଡ଼ ବଡ଼ ଗଣେଶ ମୂର୍ତ୍ତି ସେଠି ପୂଜା ପାଇବେ। ଆସନ୍ତାକାଲି ହେଉଛି ଅଗ୍ର ପୂଜ୍ୟଙ୍କର ପୂଜା, ଆସନ୍ତାକାଲି ଧରାବତରଣ କରିବେ, ପୃଥିବୀ ପୃଷ୍ଠକୁ ଆଗମନ କରିବେ ଗଜାନନ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ସିଧାସଳଖ ଲୋହିତ ଯେଭଳି ସୂଚନା ରଖୁଥିଲେ ଯେ 11 ଦିନ ଧରି ଜଟଣୀରେ ଗଣେଶ ପୂଜା ଚାଲିବ। କେବଳ ଜଟଣୀ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଏମିତି ସ୍ଥାନ ରହିଛି ଯେଉଁଠି ଗଣେଶଙ୍କର ପୂଜା ଅତି ଆଡ଼ମ୍ବରର ସହକାର ପାଳନ କରାଯାଏ। ସାରା ଭାରତରେ ଏମିତି ବଡ଼ ବଡ଼ ମଣ୍ଡପ ରହିଛି ଯେଉଁଠି ସ୍ୱତନ୍ତ୍ର ଭାବେ ଗଣେଶଙ୍କ ପୂଜାକୁ ଲୋକେ ବର୍ଷ ତମାମ ଅପେକ୍ଷା କରିଥାନ୍ତି, କେବେ ଗଣେଶ ପୂଜା ଆସିବ ଏବଂ ଧୁମଧାମରେ ଏହା ପାଳନ କରାଯିବ।